ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆମେ ବୁଲିଯିବା ଯାଜପୁର ପ୍ରସିଦ୍ଧ ଭସାଣି ଦେଖିବା ପାଇଁ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଯାଜପୁର ପ୍ରସିଦ୍ଧ ଭସାଣି ଆଜି ଦେଖିବା। ଆଉ ମୁଁ ବର୍ତ୍ତମାନ ଏବେ ଯାଉଛି, ବାହାରିକି ରେଡ଼ି ହେଇଯିବି। ବର୍ତ୍ତମାନ ଟାଇମ୍ ଆସି ସକାଳ 10ଟା ବାଜିବ। ଆଉ ଭାଇନାଙ୍କ ପାଇଁ ଖାଇବା ରେଡ଼ି କରିଦେଇଛି। ମୁଁ ବର୍ତ୍ତମାନ ଏବେ ଯାଉଛି, ଟିକେ ରେଡ଼ି ହେଇଯାଏ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଯାଜପୁର ପ୍ରସିଦ୍ଧ ଭସାଣି ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଏବେ ମୁଁ ବାହାରିକି ରେଡ଼ି ହୋଇଛି। ଆସନ୍ତୁ ଆପଣମାନେ, ଆମେ ବର୍ତ୍ତମାନ ଆଗେ ଯିବା ଜଗନ୍ନାଥ ମନ୍ଦିର। ଯେହେତୁ ପଞ୍ଚକ ଆଗକୁ ଆସୁଛି, ମାନେ ଜଗନ୍ନାଥ ଠାକୁରଙ୍କୁ ଆପଣମାନେ, ଯାଜପୁର ପ୍ରସିଦ୍ଧ ଜଗନ୍ନାଥ ଠାକୁରଙ୍କୁ ଆପଣମାନେ ଦର୍ଶନ କରିନିଅନ୍ତୁ। ତାପରେ ଆପଣମାନେ ଭସାଣି ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରରେ, ମାନେ ଆଲିସାରିଆ ଯେଉଁଠି ରୁହନ୍ତି। ଆପଣମାନେ ସନ୍ଧ୍ୟା ଟାଇମ୍ରେ ଦେଖିପାରିବେ ଆଉ ଯାଜପୁରରେ ଭସାଣି। ବର୍ତ୍ତମାନ ଏବେ ଚାଲନ୍ତୁ, ଠାକୁରମାନେ ଏବେ ଯିବେ ଗୋଟେ ଜାଗାକୁ, ତାପରେ ଗୋଟେ ଜାଗା ରହିବେ, ତାପରେ ସେଇଠୁ ସବୁ ଠାକୁର ପ୍ରସେସନ୍ ହେଇକି ଯିବେ। ଆପଣମାନେ ଚାଲନ୍ତୁ, ଶ୍ୟାମାକାଳୀ, ଯାଜପୁର ନାରାୟଣ ଛକରେ ଶ୍ୟାମାକାଳୀକୁ ଆପଣମାନେ ଦେଖିଦିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ନାରାୟଣ ଛକର କାଳୀ। ବର୍ତ୍ତମାନ ଏ ଗାଡ଼ିରେ ଆସିକି ଠାକୁରାଣୀ ରହିଯାଇଛନ୍ତି। ଏବେ ସବୁ ପ୍ରସେସନ୍ ଆଉ ଟିକେ ଗଲେ ଆରମ୍ଭ ହେଇଯିବ। ଦେଖନ୍ତୁ, ଏବେ ଯେହେତୁ ଭସାଣି ଅଛି, ସବୁ ମାନେ ଡେକୋରେସନ୍ ସବୁ ଖୋଲାଖୋଲି ଚାଲିଛି। ଏଠି ମଧ୍ୟ ମାନେ ସୋଲକାଳୀ ଅଛନ୍ତି, ଇଏ ବି ବିସର୍ଜନ ହେବା ପାଇଁ ଯିବେ। ସବୁ ମାନେ ନାରାୟଣ ଛକର କାଳୀ ଠାକୁରାଣୀ ଏସବୁ ମାନେ ଖୋଲାଖୋଲି ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ଆସି 4ଟା ବାଜିଗଲାଣି। ଏବେ ପ୍ରସେସନ୍ ଏବେ ଆରମ୍ଭ ହେଇଯାଇଛି। ଇଏ ହେଉଛନ୍ତି ଯାଜପୁର ପ୍ରସିଦ୍ଧ ଗରୁଡ଼ କାଳୀ। ଆଗେ ପ୍ରସେସନରେ ବିସର୍ଜନ ହେବା ପାଇଁ ଯାଉଛନ୍ତି, ତାପରେ ପରେ ଅନ୍ୟ ସବୁ ଠାକୁରାଣୀମାନେ ଯିବେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଏଇ ଠାକୁରାଣୀଙ୍କ ମାନେ ଦେହରେ ବହୁତ ମାନେ ରୂପା ଜିନିଷ ଲାଗିଥିଲା। ଏଇଥର ଯାଜପୁର ପ୍ରସିଦ୍ଧ ଏ କାଳୀ ହେଇଛନ୍ତି ଗରୁଡ଼ କାଳୀ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ।